Morning everyone, welcome back to my channel Odia Vlogs Pack and Share. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ସକାଳର 8ଟା। ତ ଉଠିକି ଫ୍ରେଶ୍ ହେଇଗଲିଣି। ଫ୍ରେଶ୍ ହେଇକି ଆସିକି ଟିକେ ଝରକା ପାଖରେ ଠିଆ ହେଇଛି। ବ୍ରେକଫାଷ୍ଟ ରୁଟି ଆଉ ଭେଣ୍ଡି ଭଜା ଆଜି ବନେଇଛି। ଭେଣ୍ଡି ଭଜାଟା ବସେଇଛି, ରୁଟି ବନା ସରିଲାଣି। ତ ଭାବିଲି ଏଇଠି ଟିକେ ଖରା ଟିକେ ବୁଆଇବା ବୋଲି। ତ ଏଇଠି ଏବେ ଥଣ୍ଡା ଦିନକୁ ସକାଳୁ ସକାଳୁ ଟିକେ କଅଁଳ ଖରାଟା ବାଜିଲେ ଭଲ ଲାଗେ ନା। ତ ଏଇଠି ଖିଡ଼ିକି ପାଖରେ ପୁରା ଆଜି ଜବରଦସ୍ତ ଗୋଟେ ଖରା ହେଲାଣି। ତ ଏଇଠି ଟିକେ ଆସିକି ଠିଆ ହେଇଛି। ଆଉ ହଜବେଣ୍ଡକୁ ମୁକୁ ଶୋଇଥିଲେ, ସେ ଉଠିକିରି ଏବେ ହଲ୍ରେ ବସିକି ଖେଳୁଛନ୍ତି। ମୁକୁ ଟିଭି ଦେଖୁଛି ଟିକେ କାର୍ଟୁନ୍ ତାର, ଆଉ ଖେଳୁଛି ମଧ୍ୟ। ତ ତା ପାଖରେ ଜଣେ ନିହାତି ଦରକାର, ତ ସେଇଥିପାଇଁ ହଜବେଣ୍ଡ ବସିଛନ୍ତି, ମୁଁ ଆଡ଼େ ବ୍ରେକଫାଷ୍ଟ ରାନ୍ଧୁଛି। ତ ସରିଲା ପରେ ଦୁଇ ଜଣ ଯାକ ମିଶିକି ଖାଇବୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ବହୁତ ହି ବଢ଼ିଆ ଦିନ ମୋ ପାଇଁ, ଯେଉଁଟାକି ମାନେ ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି ବି। ତ ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ, ଯେଉଁଟାକି ଫିଫ୍ଥ ଆନିଭର୍ସରୀ ହେଇଯିବ। ତ ଆମର 4 ବର୍ଷ ମ୍ୟାରେଜ୍କୁ କମ୍ପ୍ଲିଟ୍ ହେଇକି 5 ବର୍ଷ ଚାଲିବ ଏବେ। ତ ବହୁତ ଖୁସି ଲାଗୁଛି। ତ ଏତେ ଦିନ ଆମର ମାନେ କେତେ ଜଲ୍ଦି ବିତିଗଲା, 4 ବର୍ଷ ଜଣା ହିଁ ପଡ଼ିଲାନି। ତ ଏବେ ଫାଇନାଲି ଆର ବର୍ଷ ଯେଉଁ ମୁକୁ ଥିଲା ପେଟରେ, ମୁଁ ପ୍ରେଗନେଣ୍ଟ ଥିଲି, 5-6 ମାସରେ ଖଣ୍ଡେ ଏମିତି ହେଇଥିଲା ବୋଧେ। ଆଉ ଆପଣମାନେ ତ ଦେଖିଥିବେ ମୋର ପ୍ରିଭିୟସ୍ ବ୍ଲଗ୍, ମାନେ ପୂର୍ବ ଭିଡ଼ିଓରେ ଆନିଭର୍ସରୀ ଗୋଟେ ଛୋଟ କ୍ୟୁଟ୍ ସା ପେଟ କାଢ଼ିକିରି ଫଟୋ ଉଠେଇକି ମୁଁ ଛାଡ଼ିଥିଲି। ଆଉ ସେଇଦିନ ହିଁ ଆମେ ଗୁଡ଼୍ ନ୍ୟୁଜ୍ଟା ରିଭିଲ୍ କରିଥିଲୁ, ଯେଉଁଟାକି ପ୍ରେଗନେନ୍ସିଟା। ତ ବହୁତ ଏକ୍ସାଇଟେଡ଼ ମାନେ ଥିଲୁ ସେଇ ଟାଇମ୍ରେ, ଆଜି ବି ଏକ୍ସାଇଟେଡ଼ ହେଇକି ଅଛୁ, ଯେଉଁଟାକି ଆମକୁ ଖୁସି ଲାଗୁଛି। ଆଉ ଚାଲନ୍ତୁ, ହଜବେଣ୍ଡଙ୍କର କ'ଣ ମନ୍ତବ୍ୟ ଟିକେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ସେ ହଲ୍ରେ ବସିଛନ୍ତି। ସୋ ଗାଇଜ୍, ଏଇଠି ରହିଲେ ହଜବେଣ୍ଡ। ତ happy marriage anniversary.
Thank you.
ତ ଆଜି ଆମର ଫିଫ୍ଥ ମ୍ୟାରେଜ୍ ଆନିଭର୍ସରୀ, ଆଉ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆଜି ଆମର ମୁକୁର ମାନେ ତାର ମମି ବାପାର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ନାଇଁ, ମୁକୁ ପାଇଁ।
କଣ କହୁଛି?
ଆରଥରକ ମୁକୁ ଥିଲା ପେଟରେ, ପ୍ରେଗନେଣ୍ଟ ଥିଲି। ଏଇଥରକ ଟୁଣ୍ଡୁ ହେଇକି ବାହାରି ପଡ଼ିଲା। ବଦମାସ ଦୁଷ୍ଟୁ ପିଲାଟା ଆମର। ହଁ।
ଏଇ।
ଏଇ।
ଏଇ ମୁକୁ କଣ କହୁଛି? ମୁକୁ କଣ କହୁଛି?
ମୁକୁ କହିଲା, ମତେ ଦୁଷ୍ଟ କହିଲ। ରହିଥ ରହିଥ, ତମ କଥା ବୁଝୁଛି ମୁଁ। ତ ସିଏ ଏଇଥରକ ପଳେଇ ଆସିଲା ଆଉ ବହୁତ ଖୁସି ଲାଗୁଛି। ଏଇଥରକ ପୁରା ମାନେ ଆଉ ଟିକେ ଏକ୍ସାଇଟେଡ୍ ଲାଗୁଛି। ଆମେ ଦୁଇ ଜଣ ସବୁବେଳେ ମାନେ ଏକୁଟିଆ ବନଉଥିଲୁ ଆନିଭର୍ସରୀ। ଆଜି ମୁକୁ ଆମ ସାଙ୍ଗରେ ମିଶିକି ତା ମମି ବାପାର ଆନିଭର୍ସରୀ ସେଲିବ୍ରେସନ୍ କରିବ। ଜଣେ ନୂଆ ମେମ୍ବର ଆଡ୍ ହେଲେ ଆମର, ତ ସେଇଥିପାଇଁ ବହୁତ ଖୁସି ଲାଗେ। ଘର ବି ଆମର ପୁରା ସୁନସାନ ଥିଲା, ଏବେ ପୁରା ଏଇଥରକ ଆମର ମାନେ ଘର ପୁରା ଫୁଲ ଗହଳି ସବୁ।
ଛୋଟ ଫ୍ୟାମିଲି ହେଲା ଆମର।
ଆମର ଛୋଟ ଫ୍ୟାମିଲି ସାଙ୍ଗରେ ସେଲିବ୍ରେସନ ହବ ଏଥରକ। ତ ଚାଲ, ମୁକୁ ପୁରା ବିରକ୍ତିଆ ହେଇଗଲାଣି। ତାର କାର୍ଟୁନଟା ମୁଁ ସାଉଣ୍ଡ କମେଇ ଦେଇଛି ତ ଟିକେ, ସେଇଥିପାଇଁ ସେ କାହିଁ କମେଇ ଦେଇଛ ବୋଲି ଚିଡ଼ଚିଡ଼ିଆ ହେଲାଣି।
ଲଗେଇଦେବେ।
ତାର ଡାଇପର ବି ଫୁଲ୍ ହେଇଗଲାଣି, ଯାଉଛି ଚେଞ୍ଜ କରିବି ଆଉ ବ୍ରେକଫାଷ୍ଟ ହେରିକା ଖାଇବା। ଆଉ ଦିନ ସାରା ଆଜି ସବୁ କ'ଣ ସବୁ କରୁଛୁ ଆପଣମାନଙ୍କ ସାଙ୍ଗେ ସେୟାର କରିବା ଆମେ, ନାଇଁ କି?
Come on. Come on, Mukul, Mukul. Hey. Come on. Lalu. Piggy. Eh, Piggy.
ଚલો ଚલો, ବଲ କାଇଁ, ବଲ କାଇଁ?
ହେଲା। ନା ଖେଳାରେ ଏଙ୍ଗେଜ।
ସୋ ଗାଇଜ୍, ଏଇଠି ମୋର ବ୍ରେକଫାଷ୍ଟ ତ ଅଲରେଡ଼ି ବନା ସରିଥିଲା। ତାପରେ ହଜବେଣ୍ଡର ମୁକୁ ଏଇଠି ଦୁଇ ଜଣ ଯାକ ମିଶିକି ଖେଳୁଛନ୍ତି ହଲ୍ରେ, କାରଣ ମୁକୁକୁ ନା ସକାଳୁ ଟିକେ ଉଠିଲା ପରେ ବଲ୍ରେ ଟିକେ ଖେଳିବାକୁ ପସନ୍ଦ ଥାଏ। ତ ହଜବେଣ୍ଡ ସବୁବେଳେ ଇଭିନିଂରେ ଆଉ ମର୍ଣ୍ଣିଂରେ ତା ସାଙ୍ଗରେ ନିହାତି ଭାବରେ ଖେଳନ୍ତି। ତ ସେଇ ଖେଳିବା ଭିତରେ ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ ଆଣିଥିଲି ହେରି। ତ ସେଇଠି ବସିକି ବ୍ରେକଫାଷ୍ଟ ଖାଉଛନ୍ତି। ଆଉ ସୋଫା ଉପରେ ସବୁ କପଡ଼ା ପଡ଼ିଛି, କାରଣ ମୁଁ ୱାସିଂ ମେସିନ୍ରେ ରାତିରୁ ପକାଇ ଦେଇଥିଲି, ତ ସବୁ ଶୁଖିଯାଇଛି। ସେଗୁଡ଼ାକ ସବୁ ଫୋଲ୍ଡ କରିବି। ତାପରେ ମୁକୁ ଏଇଠି ବସିକି ତାର କାର୍ଟୁନ୍ ଦେଖୁଛି ଆଉ ହଜବେଣ୍ଡ ବସିକି ଖାଉଛନ୍ତି। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି 10ଟା। ତ ବ୍ରେକଫାଷ୍ଟ ହେରିକା ସବୁ ସରିଗଲାଣି। ତାପରେ ମୁକୁକୁ ଖୁଆଇଲି ଟିକେ। ସେ ଟିକେ ସକାଳ ଟାଇମ୍ରେ ସେରେଲାକ୍ସ ଖାଉଛି। ତ ସେ ଖାଇକିରି ଟିକେ ସମୟ ଖେଳିଲା, ତାପରେ ଏବେ ଶୋଇଲା।
ତ ତାକୁ ଶୁଆଇ ଦେଇକି ଆସିଛି। ଫଟାଫଟ ମାନେ ବନେଇବି, ଟିକେ ଲଞ୍ଚ ବନେଇଦେବି, କାରଣ ଆଜି ହଜବେଣ୍ଡ ଅଫିସ୍ ଯିବେ। ତ ସେଇଥିପାଇଁ ଭାବିଲି ଆଉ ଟାଇମ୍ ୱେଷ୍ଟ କରିବାନି। ସକାଳୁ ଉଠିକି ମୁଁ ଗାଧୁଆ ପାଧୁଆ ସାରି ଦେଇଛି। ଖାଲି ମାନେ କିଛି ବିନା ମେକଅପ୍ ହେଇଛି, ସେଇଥିପାଇଁ ଏମିତି ଦେଖାଯାଉଛି। ଆପଣମାନେ କହିବେ ପୁଣି ନ ଗାଧେଇକି ଲଞ୍ଚ କେମିତି ବନଉଛି ବୋଲି, କିନ୍ତୁ ମୁଁ ଗାଧେଇ ସାରିଛି ଆଜି। ତ ଏଇଠିକିନା ଝିଅର ବସେଇ ଦେଇଛି କୁକରରେ, ଗାଜର ଟିକେ, ଆଳୁ ଟିକେ ଆଉ ଡାଲି ଚାଉଳ ସବୁ ଏଥିରେ ମିଶେଇକି ବସେଇଛି। ମାନେ ଏତିକି ଡାଲି, ଏତିକି ଚାଉଳ, ତା ସାଙ୍ଗରେ ଗାଜର 2ଟା, ଆଳୁ ଗୋଟେ ପକେଇଛି, କଞ୍ଚା କଦଳୀ ଆଉ କଞ୍ଚା ପପେୟା ବି ପକେଇଥିଲି ଯେ ସରିଯାଇଛି। ତ ସେ ହଜବେଣ୍ଡ ତ ଆଜି ଅଫିସ୍ ପଳେଇବେ, ଆଉ ସେ ଯାଇପାରିବେନି। କାଲି ଗଲେ ସେ ଆଣିଲେ ମାନେ ପକେଇବି। ତ ଏତିକି ତାର ଖାଦ୍ୟ। ତ ଏଇଟା ତାର ଦିନ ସାରା ପୁରା ଚାରିଥର ଖଣ୍ଡେ ହେଇଯିବ ଖାଇବାକୁ। ତ ତାର ବସେଇ ଦେଇଛି। ଆଉ ମୁଁ ଏଇଠିକିନା ପନିର ରଖିଛି, ପନିର ବନେଇବି। ଆଉ ତା ସାଙ୍ଗରେ ଏଇଠି ଗ୍ରୀନ୍ ମଟର ଆଳୁ ବି ଅଛି, ଯେଉଁ ରଖିଛି କାଟିକିରି। ତ ଏଇଟା ଗୋଟେ ମୁଁ ଆଜି ମଟର ପନିରର ଗୋଟେ ବନେଇବି ତରକାରୀ ଟାଇପ୍ର, ମାନେ ଗ୍ରେଭି ଟାଇପ୍ର। ଡାଲି ତ ବନେଇବି, ତ ସେଇଥିପାଇଁ ଟିକେ ଗ୍ରେଭି ଖାଲି ବନେଇବି, ଆଉ କିଛି ନାହିଁ। ଆଉ ଡାଲି ବନେଇଛି, ରଖିଛି ଏପଟେ ସାଇଡ଼୍ରେ, ବଏଲ୍ କରିଦେଲିଣି। ତା ସାଙ୍ଗେ ସାଲାଡ଼ ହେବ ଆଉ ସକାଳର ଅଳ୍ପ ହେବ ଭେଣ୍ଡି ଭଜା ଅଛି। ତ ଏତିକି ଆଜି ସ୍ପେଶିଆଲ୍, ଆମର ଆନିଭର୍ସରୀ ସ୍ପେଶିଆଲ୍ ବନେଇବି, କାରଣ ମୋ ପାଖେ ଆଉ ବିନା ମାନେ ଟାଇମ୍ ବି ନାହିଁ। ଆଉ ଭାବୁଛି ଟିକେ ଯଦି ହେବ ଲାଷ୍ଟକୁ ଜିରା ରାଇସ୍ଟା ବନେଇବି ବୋଲି। ଆଉ ଯେତିକି ହେଇପାରିଲା ସେତିକି ବନେଇବି। ଆଉ ରାତି କଥା ରାତିକୁ ଦେଖିବା, କାରଣ ହଜବେଣ୍ଡଙ୍କର ଟାଇମ୍ ହେଇଯିବ। ସେ ବୁଢ଼ୀ ଗାଧୁଆ ପାଧୁଆ ସାରିକିରି ଆସିଲା ବେଳକୁ ଝିଅକୁ ବି ଜଣେ ଦେଖିବାକୁ ପଡ଼ୁଛି ନା, ତ ସେଇଥିପାଇଁ ସେ ଶୋଇଲା ଭିତରେ ମୁଁ ଭାବିଲି ଯାହା ମାନେ ଜଲ୍ଦି ହେଇଯିବ, କୁଇକ୍ ଯାହା ଟିକେ ହେଇଯିବ, ସେଇଟା ମୁଁ ଫଟାଫଟ ସେ ବନେଇବି, ତାପରେ ଯାଇ ଯୋଉ କଥା। ତ ଯାଉଛି ଫାଷ୍ଟ ତାର ବଏଲ୍ ମାନେ ସିଝାଟା ବସେଇଦେଲି। ଏପଟେ କଟାକଟି କରିଦେଲିଣି ଆଳୁ ଫାଳୁ ଯାହା ଦରକାର, ଆଉ ଯାହା ଯେମିତି ପନିର ଛଣାଛଣି କରି ସବୁ କରିବି। ତ ଚାଲନ୍ତୁ, ଆଉ ବେଶୀ ଗପସପ ହେବାନି, ଦିନ ସାରା ପଡ଼ିଛି, ପରେ ଗପସପ ହେବା ହଜବେଣ୍ଡ ଗଲା ପରେ। ତ ଫଟାଫଟ ସେ ଲଞ୍ଚ ବନେଇବା। ସୋ ଗାଇଜ୍, ଟାଇମ୍ ହେଇଗଲାଣି 12:45। ତ ଏବେ ମୋ ଲଞ୍ଚ ସବୁ ସରିଲା, ବନା ସରିଲାଣି। ତ ମୁକୁ ବି ତା ଭିତରେ ଗାଧେଇ ପାଧେଇକି ରେଡ଼ି। ମୁକୁଲୁ ଟୁ ଟି ଟି ଟି, ସେ ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ତ ତାର କାମ ବି ହେଉଛି ଭିତରେ ଭିତରେ। ତାପରେ ତାକୁ ସିଝା କରିଦେଇଥିଲି, ତାକୁ ଖାଇବାକୁ ଦେଲି। ତ ଖାଇବାକୁ ସରିଲା। ହଜବେଣ୍ଡ ବି ଗାଧେଇକିରି ସେ ପୂଜା କରୁଛନ୍ତି। ତ ସରିଲାଣି ସବୁ କାମ। ଯାଉଛି ମୁଁ ଟିକେ ଚେଞ୍ଜ ଫେଞ୍ଜ କରିବି, କାରଣ ମୁଁ ପୁରା ମସଲାରେ ଗାଧେଇ ପଡ଼ିଲିଣି ଆଜି। ଆଉ ତ ସେ ପୁରା ଘାଣ୍ଟି ବୋଲି ସବୁ ଜିନିଷ ହେଲା। ଏ ପିଲାଟା ଏତେ ଦୁଷ୍ଟ, ବାପରେ, କୁହନି ଆଉ। ତ ଯାଉଛି ମୁଁ ଟିକେ ଚେଞ୍ଜ ଫେଞ୍ଜ କରିବି, ହଜବେଣ୍ଡ ଆକୁ ଟିକେ ଦେଖିବେ। ସେ ତ ପୂଜା କରୁଛନ୍ତି, ଏଠି ବସିକି ଖେଳୁଥିବ। ବର୍ଷା ଆସିଲେ ବାଢ଼ି ଦେବି, ଖାଇକିରି ସେ ଅଫିସ୍ ଯିବେ। ମୁଁ ବି ଖାଇବି, ଝିଅର ମୋର ଖେଳିବୁ ଘରେ ବସିକି, ନାଇଁ ମାମା? ସୋ ଗାଇଜ୍, ଆଜିର ଲଞ୍ଚରେ ସ୍ପେଶାଲି ମୁଁ ବନେଇଥିଲି ମଟର ପନିର ଆଉ ତା ସାଙ୍ଗରେ ସାଲାଡ଼ ଆଉ ଜିରା ରାଇସ୍ ବନେଇଥିଲି, ଯେଉଁଟାକି ଏବେ ରେଡ଼ି ହେଇଗଲାଣି। ତ ହଜବେଣ୍ଡଙ୍କର ଅଫିସ୍ ଟାଇମ୍ ବି ହେଇଗଲାଣି, ସେ ଫ୍ରେଶ୍ ହେଇ ପଳେଇ ଆସିଲେଣି। ତ ତାଙ୍କ ପାଇଁ ବାଢ଼ି ଦେଲି, ସେ ଫଟାଫଟ ସେ ଖାଇକି ଅଫିସ୍ ଚାଲିଲେ। ସୋ ଗାଇଜ୍, ଏବେ ଆମର ଲଞ୍ଚ ଖିଆପିଆ ସବୁ ସରିଲା। ମୁକୁ ତ ଏମିତି ହଇରାଣ କଲା ଲଞ୍ଚ ଖାଇଲା ବେଳେ ଆଉ କୁହନି। ତ ହଜବେଣ୍ଡ ଚାଲିଲେ ଅଫିସ୍। ଜଲ୍ଦି ପଳେଇ ଆସିବ ଟିକେ ଆଜି। ସବୁବେଳେ ଘରେ ଥାଆନ୍ତି, ଏଇଥରକ ଅଫିସ୍ ପଳେଇଛନ୍ତି ଆନିଭର୍ସରୀରେ। ହଉ, ସେ ଯାଇକିରି ଆସନ୍ତୁ। ଆମେ ମା ଝିଅ ଯାକ ଆକୁ ଖୁଆଇବି। ଖୁଆଇ ସାରିଲା ପରେ ଯାହା ଆଉ ଶୋଇବ କି କ'ଣ କରିବ କେଜାଣି, ତାକୁ ଜଣା।
ଟାଟା ଟାଟା ବାବା, ବାଏ ବାଏ।
ହଁ, ବାଏ ବାଏ। ଗାଇସ୍, ଏବେ ଟାଇମ୍ ହେଲାଣି 2ଟା। ତ ହଜବେଣ୍ଡ ପଳେଇଲେ ଅଫିସ୍, ତ ଆମେ ତ ଖାଇସାରିଥିଲୁ ମିଶିକି। ତ ଏଇଠି ମୁକୁର ଚାଲିଛି ଦୁଷ୍ଟାମି। ସେ ଖାଇକିରି ଆସିଲା, ଏବେ ବସିକି ଦୁଷ୍ଟ ହେଉଛି, ଖେଲୁଛି ବସିକି, ଫୁର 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 ହେଉଛି ବସିକି। ଦେଖନ୍ତୁ କେତେ ପ୍ରକାର ତାର ମୁହଁ, କେତେ ନଟଙ୍ଗୀ ବାଜି ତାର ଧରିକି। ଶୋଇବାକୁ ଆଣିଲି ଯେ ସେଇଠି ବସିକି ଖଟଟା ଗିରି ଗିରି କରିକି ବୁଲୁଛି ବସିକି। ମାମା ଇଏ ଦେଖ, ଦାଦା ଦାଦା, ଖାଲି ଦୁଷ୍ଟ ପିଲାଟା ମୋର, ଦୁଷ୍ଟ। ହଁ, ତା ଚାଲିଛି ଦୁଷ୍ଟାମି ବସିକି। ଆଉ କ'ଣ କରିବି, ମୋତେ ନିଦ ଲାଗିଲାଣି ଯେ କୁହନି। କାରଣ ରାତିରେ ବି ଭଲରେ ଶୋଇନି, କିଛି ନାହିଁ। ଇଏ ଉଠି ପଡ଼ୁଛି ରାତିରେକୁ, ଆଉ ଶୋଇ ହେଉନି। ଏ ଉଠିକିରି ଏମିତି ସ୍ୱପ୍ନ ଦେଖିକି କିରି କିଛି ରଡ଼ି ଛାଡ଼ୁଛି ଯେ କ'ଣ ହେଇଗଲା ଭଳିଆ, ଏକାଥରେ ମଣିଷ ଡରିଯିବ ଧରିକି।
ତ ଏଇଟା ଇଏ ଏବେ ଖାଲି ଠିଆ ଠିଆ ହେଇବି ବୋଲି ହେଉଛି ଧରିକି। କାନ୍ଥ ବାଡ଼ ଯାହା ଧରିଲେ ଖାଲି ଠିଆ ଠିଆ ହେବି। ତ ଦୁଷ୍ଟ ଦୁଷ୍ଟ, ଏଟା ଦୁଷ୍ଟ, ଟି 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 ଟି। ତ ଚାଲନ୍ତୁ, ଏବେ ତାକୁ ଧରିକି ଶୋଇବି ଟିକେ, ଜବରଦସ୍ତି ଯାଉଛି ଶୋଇବି। ତାପରେ ଯାଇକି ଯୋଉ କଥା, ଲାଇଟ୍ଟା ଲିଭେଇଲେ ସେ ଶୋଇବ ଧୀରିକିନା, ନହେଲେ ବେଶୀ ଦୁଷ୍ଟାମି ହେଉଛି। ଦୁଷ୍ଟୁ ଦୁଷ୍ଟୁ। Hello guys, good evening everyone. ତ ଶୋଇକିରି ଉଠିଲା ପରେ ମୁକୁର ଏଇଠି ଫ୍ରିଜ୍ରେ ମୁଣ୍ଡ ବାଡ଼ାବାଡ଼ି ସିଷ୍ଟମ୍ ଚାଲିଛି। ତ ତାର ଏବେ ନୂଆ ଖେଳ ଏଇଟା ଗୋଟେ ଚାଲିଛି, ବୁଲି ବୁଲିକା ଆସିବ, ଫ୍ରିଜ୍ରେ ମୁଣ୍ଡ ବାଡ଼େଇବ। Hello guys, good evening everyone. ସନ୍ଧ୍ୟାର 6 ବାଜିଗଲାଣି। ଏବେ ମୁଁ 6:30 ଆକ୍ଚୁଆଲି ହେଇଗଲାଣି। ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇ ସାରିଲିଣି। ଝିଅକୁ ନେଇକି ମୁଁ ଟିକେ ତଳକୁ ଯାଇଥିଲି ୱାକିଂ କରିବାକୁ। କେତେବେଳୁ ପଳେଇ ଆସିଲିଣି। ଆସିଲା ପରେ ଫ୍ରେଶ୍ ହେଇକି ସନ୍ଧ୍ୟା ହେରିକା ଦେଲି। ହଜବେଣ୍ଡ ବି ଏବେ ଅଫିସରୁ ପଳେଇ ଆସିଲେଣି, ସେ ତାଙ୍କର ସେପଟେ କାମ କରୁଛନ୍ତି। ଏପଟେ ମୁଁ ଆସିକିରି ସେ ଭିତରେ ମୋର କେତେ କାମ ସରିଲାଣି। ତ ମୁଁ ଏଇଠି ଟିକେ ରଖିଛି ଆମର ବେବିକର୍ନ ଯେଉଁ ଏଠିକିନା ରଖିଛି ଟିକେ, ମାନେ ତାକୁ ଟିକେ ଫ୍ରାଏ କରିବି, ମାନେ ତେଲରେ ଟିକେ ତାକୁ ଛାଣିବି ବୋଲି ହଜବେଣ୍ଡ କହିଲେ ଟିକେ ଛଣା କର ବୋଲି। ତ ଖାଇବାକୁ ମନ ହେଉଛି ଚିପ୍ସ ଟାଇପ୍ର, ତ ସେଇଟା ଟିକେ ଛାଣିବି। ଆଉ ଏପଟେ ମୋର ଓଭନରେ ବସିଗଲାଣି ଅଲରେଡ଼ି କେକ୍, କାରଣ ଏଥର ମୁଁ ଭାବିଛି ଘରେ କେକ୍ ବନେଇକି ଖାଇବୁ ବୋଲି, କାରଣ କିଣା କେକ୍ ମୋତେ ଏତେ ପସନ୍ଦ ଲାଗୁନି, ହଜବେଣ୍ଡକୁ ବି ଭଲ ନାହିଁ। ତ ସେଇଥିପାଇଁ ଆମେ ଦୁଇ ଜଣ ଯାକ ଡିସାଇଡ଼୍ କଲୁ କି ଘରେ କେକ୍ ବନେଇକି ଖାଇବା ବୋଲି। ତ ମୁକୁ ଏଇଠି ଖେଳୁଥିଲା, ତାକୁ ଏକୁଟିଆ ଛାଡ଼ିଦେଲେ ନା ସେ ପୁରା ଏମିତି କାରସାଦି କରୁଛି, ମାନେ କ'ଣ ଆଉ କହିବି। ଖାଲି ଯେତିକି ପଚରା ଜିନିଷ ଯାଇକି ଘାଣ୍ଟିକିରି ଆଣି ପାଟିରେ ପୁରେଇବ, ମ୍ୟାଟ୍ ଗୁଡ଼ା ଯାଇକିରି ହାତ ମାରିକିରି ପାଟିରେ ପୁରା ହେବ। ଅବଶ୍ୟ ପାଟିରେ ପୁରେଇନି, ଆମେ ଦେଖିଦେଇଛୁ, କିନ୍ତୁ ଏସବୁ ଗନ୍ଧିଆ କାମ ସେ କରିବ ଆଉ ଇଚ୍ଛା ରଡ଼ି ଛାଡ଼ିବ ରହି ରହିକା। ତ ଏପଟେ ହଜବେଣ୍ଡ କାମ କରୁଛନ୍ତି, ତାଙ୍କର ଅଫିସ୍ କାମ। ଆଉ ୟା ପାଇଁ କାର୍ଟୁନ୍ ଲଗା ହେଇଛି ଏପଟେ। ଇଏ ମହାରାଣୀ ଘରଟା ଘିରି ଘିରି ହେଇକି ବୁଲୁଛନ୍ତି। ତ କେକ୍ ହେଲା ଭିତରେ ଆଉ ଲେଟ୍ କରିବାନି। ଏଇଠି ମୁଁ ଟିକେ ଡେକୋରେସନ୍ କରିଦେଇଛି ହାଲକା ଫୁଲକା, ସିମ୍ପଲି ପୁରା ଏଇଠି ଯେତିକି ହେଇପାରିଲା, କାରଣ ଝିଅକୁ ଧରିକି ମୁଁ ଏକୁଟିଆ କରିପାରୁନି। ଇଏ ବି କିଛି କାମ କରେଇ ଦେଉନି, ସବୁ ଜିନିଷ ପାଟିରେ ପୁରଉଛି। ତାପରେ ସେ ପେପର୍ ଗୁଡ଼ା ଯେଉଁ ଆନିଭର୍ସରୀର, ସେଗୁଡ଼ା ପାଟିରେ ପୁରେଇକି ତାକୁ ଚିରି ଦେଉଛି ଧରି। ଟିକେ ଯଦି ମାନେ ଆଖି ବୁଲେଇ ଦେବ, ସେ କ'ଣ ବୋଲେ କ'ଣ କରିଦେବ ଧରିକି। ତ ସେଇଥିପାଇଁ ମୁଁ ଯେତିକି ପାରିଛି ସେତିକି ହାଲକା ଫୁଲକା, ହଜବେଣ୍ଡ କହିଲେ ଯାହା ଆମ ସେତିକି କରିଦେବା, ଆମ ହାତରେ ଯେତିକି ହେଲା। ଏତେ ତ କିଛି ବିଶେଷ ଆମର ପ୍ଲାନିଂ ନଥିଲା, କାରଣ ଘର ଦ୍ୱାର ସେଟିଂ ଫେଟିଂ କଲାବେଳକୁ ଟାଇମ୍ ଆଉ କିଛି ମାନେ ମିଳୁନି। ତାପରେ ଯାଇଥିଲୁ ଯେଉଁ ଆସିଲା ବେଳକୁ ତ ଜାଣିଛନ୍ତି ଘର ଦ୍ୱାର ଯାହା ଅପରିଷ୍କାର ହେଇଥିବ, ପୋଛା ଧୁଆ ସବୁ କଲାବେଳକୁ ଏମିତିରେ ହାଲିଆ ଲାଗୁଛି। ତ ହଜବେଣ୍ଡ କହିଲେ ଆମର ଟିକେ ହାଲକା ଫୁଲକା ଯାହା କରିବା କଥା କରିଦେବା ଟିକେ, ମାନେ ଘରେ ସେଲିବ୍ରେସନ୍, ଆଉ କୁଆଡ଼େ ଯିବାନି କି କିଛି ନାହିଁ। ଆଉ ତାଙ୍କର ବି ଅଫିସ୍ ଟାଇମ୍। ତ ଏମିତି ଚାଲିଛି। ତ ଚାଲନ୍ତୁ ଯିବା, କେକ୍ ହେଲା ଭିତରେ ମୁଁ ଟିକେ ମାନେ ଡ୍ରେସିଂ ହେଇଯାଉଛି, ରେଡ଼ି ହେଇଯାଉଛି, ତାପରେ ହଜବେଣ୍ଡ ବି ରେଡ଼ି ହେଇଯିବେ, ଫଟାଫଟ କେକ୍ କାଟିଂ କରିଦେବା। ଦେଖନ୍ତୁ, ଏବେ କାର୍ଟୁନ୍ ଦେଖାହେଲା। Hello guys, good evening everyone. ତ ଟାଇମ୍ ହେଲାଣି ସନ୍ଧ୍ୟାର 8ଟା। ତ ଏବେ ଆମମାନେ ରେଡ଼ି ହେଇଯାଇଛୁ। ତ ମୁଁ ପୁରା ଶାଢ଼ୀ ବାଡ଼ି ପିନ୍ଧିକି ରେଡ଼ି, ମୁକୁ ଆମର ରେଡ଼ି ଆଉ ହଜବେଣ୍ଡ ବି ରେଡ଼ି। ଆମର ଟିକେ ମ୍ୟାଚିଂ ମ୍ୟାଚିଂ ହେଇଯାଇଛି, ଆଉ ମୁକୁର ବି ଟିକେ କଲର୍ ଅଛି, ଚଳିବ। ତ ଏଇଠି ଆମର ବ୍ୟାକଗ୍ରାଉଣ୍ଡରେ ଟିକେ ସିମ୍ପଲ୍ ସା ଟିକେ ଆମର ଡେକୋରେସନ୍ କରିଦେଇଛୁ ଏଠିକିନା। ଆଉ କେକ୍ ବି ରେଡ଼ି ହେଇଗଲାଣି। ଘରେ ଛୋଟକାଟିଆ କେକ୍ ଆମେ ବନେଇଛୁ, କାରଣ ମାନେ ମଗେଇକି ବାହାରୁ କିଣିଲେ ନା ଆମକୁ ଇଚ୍ଛା ଲାଗୁନି ଖାଇବାକୁ, ଭଲ ଲାଗୁନି ବି, ତ ସେଇଥିପାଇଁ ୱେଷ୍ଟ ଯାଉଛି। ତ ସେଇଥିପାଇଁ ଆମ ଦୁଇ ଜଣ ଯାକର ଏକମତରେ ଆମେ ଭାବିଲୁ ଘରେ କେକ୍ ବନେଇକି ଆରାମସେ ଖାଇବା କାଟିକି ବୋଲି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ମୁକୁକୁ ପୁରା ନିଦ୍ରାବତୀ ଉଭା ହେଇଗଲେଣି, ଦିନଟା ଯାକ ଖେଳୁଛି, ଆଜି ଶୋଇନି, ତା ଫେସ୍ରୁ ଦେଖିକି ଜାଣିପାରୁଥିବେ। ତ ଫଟାଫଟ ସେ କେକ୍ କାଟିଦେବା ଆଉ ଟିକେ ଫଟୋ କିଛିଟା ଉଠେଇଦେବା ସେ ଶୋଇବା ପୂର୍ବରୁ। ତାପରେ ଆଗୁ ଆଗକୁ କ'ଣ ହେଉଛି ସେଇଟା ଆମେ ଦୁଇ ଜଣ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହବ, ନାଇଁ? ଚାଲ, ଆଉ ଲେଟ୍ କରିବାନି।
Hello.
Happy anniversary.
ଇଏ ମୁକୁଲୁ।
So guys, first cake ସମସ୍ତଙ୍କ ମୋର ଭିଉଅର୍ସ ମାନଙ୍କୁ, ୟୁଟ୍ୟୁବର ସାଙ୍ଗମାନଙ୍କୁ, ଆପଣମାନଙ୍କ ପାଇଁ ଫାର୍ଷ୍ଟ କେକ୍। ତାପରେ ହାପି ଆନିଭର୍ସରୀ।
Thank you.
ମୁକୁଲୁ।
ଏବେ ଟାଇମ୍ ହେଲାଣି 9:30। ତ ଏବେ ମୁକୁ ଶୋଇପଡ଼ିଛି, ସେଇଥିପାଇଁ ମୁଁ ଟିକେ ସ୍ଲୋ ସ୍ଲୋ କଥା ହେଉଛି, କାରଣ ଫଟୋ ଯାହା ଟିକେ ଉଠେଇଲା ବେଳକୁ ଅଧା ଖଣ୍ଡିଆ ଫଟୋ ଉଠେଇକିରି ସେ ଶୋଇପଡ଼ିଲା, ବିରକ୍ତିଆ ହେଲା। କାରଣ ଆଜି ଦିନ ସାରା ପୁରା ଖେଳୁଛି, ବିଲକୁଲ ବି ଶୋଇନି।
ଶୋଇନି ଆଜି ଖରାବେଳେ?
ବିଲକୁଲ ଶୋଇନି। ମୁଁ ବି ଶୋଇନି, ସେ ବି ଶୋଇନି। ଆଉ ସିଏ ନ ଶୋଇଲେ ମୋତେ କେଉଁ ନିଦ ହେବ? କାରଣ ଏବେ ତ ଯେଉଁ ପ୍ରକାର ସେ ଘାଣ୍ଟା ଘାଣ୍ଟି କରୁଛି ଚାରିଆଡ଼, ଆଉ ନ ଧ୍ୟାନ ଦେଲେ କ'ଣ ବୋଲେ କ'ଣ କରିଦେଉଛି ଧରିକି ଓଲଟ ପାଲଟ। ବହୁତ ଦୁଷ୍ଟ ହେଲାଣି ଏବେ ଧରିକି। ତ ତାର ସେମିତି ଚାଲିଛି ଦିନ ସାରା। ଆଉ ପିଲା ଲୋକ ତ ହେବ, ଆଉ କ'ଣ କରିବା, ଆଉ ଏମିତି ଚାଲିଥିବ ତାର। ତ ସେଇଥିପାଇଁ ଏବେ ଚିଡ଼ଚିଡ଼ା ହେଇକି ତାର ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କଲି, ଏବେ ଶୋଇଛି। ଶୋଇଲା, ଆମେ ଏବେ ଆସିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛୁ। ସୋ ଆପଣମାନେ ଭାବୁଥିବେ ନିହାତି କେକ୍ ଫେକ୍ କଟିଂ ହେଇଗଲା, ଆଜି କ'ଣ ଗିଫ୍ଟ ମିଳୁଛି ବୋଲି। ତ ଆଜି ସରପ୍ରାଇଜ୍ ଗିଫ୍ଟ ଆକ୍ଚୁଆଲି ଅଛି। ସରପ୍ରାଇଜ୍ ତ ନାହିଁ, ଆମେ ଦୁହେଁ ଦୁଇ ଜଣଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଗିଫ୍ଟ କିଣିଛୁ, ଯେଉଁଟାକି ଆମେ ଦୁଇ ଜଣ ଯାକ ଏବେ ସେୟାର କରିବୁ ଆପଣମାନଙ୍କ ସାଙ୍ଗରେ। ସେଇଟା ମୁଁ ଆକ୍ଚୁଆଲି ଆଗରୁ ଆଣିଥିଲୁ ଭାରି ଆମମାନେ, ଯେଉଁଟାକି ଆମେ ବ୍ରହ୍ମପୁରରେ ଥିଲାବେଳେ ସେଇ ଟାଇମ୍ରେ ହିଁ କିଣି ଦେଇଥିଲୁ। ଆନିଭର୍ସରୀ ଆସୁଛି ଆଗକୁ, ତ ମାନେ କପଲ୍ ରିଙ୍ଗ ଗୋଟେ ଆଣିଛୁ ସେଇଟା। ତ ସେଇଟା ଦେଖେଇ ଦେଉଛୁ ଆମେ ଆପଣମାନଙ୍କ ସାଙ୍ଗେ ପାଖରେ, ଆଉ ଲେଟ୍ କରୁନୁ, ଯେଉଁଟାକି ଆମେ କଲ୍ୟାଣୀ ଜୁଏଲରୀରୁ ଆଣିଛୁ ଏଇଟା, କଲ୍ୟାଣୀ। ତ ଏଇଟା ଟିକେ କାଢ଼ିଦିଅ, ଦେଖିବା।
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆଣିଥିଲୁ କଲ୍ୟାଣୀ ଜୁଏଲାରୀରୁ। ତ ଏମିତି ଆମେ ଯାଇଥିଲୁ ମୁକୁ ପାଇଁ କିଛି ଦେଖିବାକୁ, କିନ୍ତୁ ସେଇଠି ଦେଖୁ ଦେଖୁକା ଟିକେ ଆମକୁ ପସନ୍ଦ ଆସିଲା, ତ ଆମେ ଦୁହେଁ ଦୁଇ ଜଣଙ୍କ ପାଇଁ ଗିଫ୍ଟ ଆଣିଛୁ ହେରି ଆନିଭର୍ସରୀ ପାଇଁ। ତ କାରଣ କିଛି ଦିନ ଆନିଭର୍ସରୀ ମାତ୍ର ଥିଲା, ତ ମାସଟେ ଖଣ୍ଡେ, ତ ରିଙ୍ଗ ପଳେଇ ଆସିଲା। ସୋ ଫ୍ରେଣ୍ଡସ୍, ଏଇଟା ଆମର ଦୁହେଁ ଦୁଇ ଜଣଙ୍କ ପାଇଁ ଗିଫ୍ଟ ଆଣିଥିଲୁ, ଯେଉଁଟାକି ବ୍ରହ୍ମପୁରରୁ ରିଙ୍ଗ ସେମ୍ ସେମ୍ କଲର୍ର, ଯେଉଁଟାକି ଏଇଟା ଗୋଟେ ପିଙ୍କ କଲର୍ ହେଇଥିବ ନା?
ଏଇଟା ନାଇଁ, ଟିକେ ୱାଇନ୍ କଲର୍।
ୱାଇନ୍ କଲର୍, ଦୁଇ ଜଣ ଯାକର ସେମ୍ କଲର୍।
ୱାଇନ୍ କଲର୍ଟା ଟିକେ ସେମ୍ ଷ୍ଟୋନ୍ ଅଛି, ୱାଇନ୍ କଲର୍।
ତ ଏଇଟା ହେଉଛି ପ୍ଲାଟିନିୟମ୍ ଗୋଲ୍ଡ ଏଇଟା, ଯେଉଁଟାକି ଆମେ ଦୁଇ ଜଣ ଯାକ ପାଇଁ ଆଣିଛୁ। ଆଉ କେମିତି କ'ଣ ଲାଗିଲା ଆମର ଏଇ ଗିଫ୍ଟ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତା ସହିତ ଆଜିର ଖାଇବା କ'ଣ?
ଆଜିରେ ଅର୍ଡ଼ର ହେଇଯାଇଛି।
ଆଜି ଆମର ଡିନର୍ କିଛି ବନା ହେବନି ଘରେ। ସକାଳେ ଯାହା ପନିର ଯାହା ସବୁ ବନା ହେଇଥିଲା ସେତିକି। ସେ ତ ଅଫିସ୍ ପଳେଇଥିଲେ, ଇଭିନିଂରେ ଆସିଲେ। ତାପରେ ସେବେଠୁ ଷ୍ଟାର୍ଟ ହେଇଛି ସବୁ ଛୋଟକାଟିଆ ଆମର ଯାହା ସେଲିବ୍ରେସନ୍। ଆଉ ହେଲା ପରେ ଏବେ ଚାଲୁ ଆମେ, ଅର୍ଡ଼ର ଏବେ ଆସୁଥିବ ଆମର, ଖାଇବା ଟିକେ କରିବା, ତାପରେ ଯାଇକିରି ଯୋଉ କଥା ନାଇଁ କି? ତ ଏମିତି କିଛି ଆମ ଆର ମାନେ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ, 2024ର ଯେତେବେଳେ ଆନିଭର୍ସରୀ ହେଇଥିଲା ଆମର, ସେଇ ଟାଇମ୍ରେ ମୁକୁ ପେଟରେ ଥିଲା, ମୁଁ ପ୍ରେଗନେଣ୍ଟ ଥିଲି।
କ'ଣ
ଆଉ ଆମର ଗୁଡ୍ ନ୍ୟୁଜ୍ ବି ସେଇ ଟାଇମ୍ରେ ରିଭିଲ୍ ହେଇଥିଲା। ଆପଣମାନେ ମାନେ ମନେ ଥିବ ଆପଣମାନଙ୍କର, ମୁଁ କହିଦେଉଛି। ଆଉ ବହୁତ ଏକ୍ସାଇଟେଡ଼ ହେଇକିରି ଆମେ ସେଇଦିନ ଆପଣମାନଙ୍କ ସାଙ୍ଗରେ ଗୁଡ୍ ନ୍ୟୁଜ୍ ସେୟାର କରିଥିଲୁ, କାରଣ ଆମେ ବି ବହୁତ ଖୁସି ଥିଲୁ। ସେଇ ଖୁସିଟା ଆପଣମାନଙ୍କ ସାଙ୍ଗରେ ବି କିଛିଟା ସେୟାର କଲୁ।
ଫାଇନାଲି ଆଜି ମୁକୁ ଆମ
ଆଜି ମୁକୁ ଆମ ସାଙ୍ଗରେ ଅଛି।
ଫାର୍ଷ୍ଟ ଆନିଭର୍ସରୀ, ମାନେ ତା ପାଇଁ ଫାର୍ଷ୍ଟ।
ଫାର୍ଷ୍ଟ, ହଁ, ଆମର ମ୍ୟାରେଜ୍ ଆନିଭର୍ସରୀ ତା ସାଙ୍ଗରେ ଆମର ଫାର୍ଷ୍ଟ ବନା ହେଲା। ଆଉ ତା ସହିତ ସେଇ ଟାଇମ୍ରେ ମୋର 6 ମାସ ଖଣ୍ଡେ ହେଇଥିଲା ବୋଧେ, 5 ମାସ ନା 6 ମାସ ଥିଲା ପେଟରେ। ପିଲି ଛୋଟ ପେଟଟେ ମୋର ବାହାରିଥିଲା ସେ ଟାଇମ୍ରେ। ତ ସେଇଟା ବି ଖୁସି ଥିଲା। ଆଉ ଏଥରକ ତା ସାଙ୍ଗରେ ସେଲିବ୍ରେସନ୍ କରିକି ଆହୁରି ଡବଲ୍ ଖୁସି ଆମର। ଆଉ ଖୁସି ଲାଗେ ସବୁ ଜିନିଷ, କାରଣ ପିଲା ଛୁଆ ହେଇଗଲେ ନା ଟିକେ ଅଲଗା, ମାନେ ଆଉ ଟିକେ ଅଲଗା ଧରଣର ଖୁସି ଥାଏ। ଏକୁଟିଆ ସବୁବେଳେ ସେଲିବ୍ରେସନ୍ କରୁଥିଲୁ, ଆଜି ମୁକୁ ଥିଲା, ତ ସେଇଟା ବି ଖୁସି ଲାଗିଲା ଆମମାନଙ୍କୁ। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମେ ସବୁ ଡିନର୍ କରିବୁ ଯାଉଛୁ ଏବେ। ମୁକୁ ଶୋଇଲା ଭିତରେ ଆମର ଖାଇବା ପିଇବା ସରେଇଦେବୁ, ତାପରେ ଯାଇ ଖାଇସାରିଲେ ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଅଛି।
ତ ଗାଇଜ୍, ରାତିର ଡିନର୍ ପାଇଁ ମୁଁ ମଗେଇଥିଲି ମୋର ଫେଭରେଟ୍ ଗ୍ରିଲ୍ ଚିକେନ୍। ତ ମୁଁ ଏଠି ବସିକି ଖାଉଛି। ହଜବେଣ୍ଡ ତାଙ୍କର ବିରିୟାନୀ ମଗେଇଥିଲେ, ଯେଉଁଟାକି ସିଏ ତାଙ୍କର ମାନେ ଖୋଲି ନଥିଲେ। ତାପରେ ମୁଁ ଏଇଠି ଫଟାଫଟ ସେ କ'ଣ ପାଇଁ ଖାଉଛି ନା, ମୁକୁ ଉଠି ପଡ଼ିବ। ତ ହଜବେଣ୍ଡ କହିଲେ, ତୁମେ ଫାଷ୍ଟ ଖାଇଦିଅ, କାରଣ ସିଏ ଉଠିଲେ ଆଉ ଶୋଇବନି। ତ ସେଇଥିପାଇଁ ମୁଁ ଫଟାଫଟ ଟେଷ୍ଟି ଟେଷ୍ଟି ପୁରା ଗ୍ରିଲ୍ ଚିକେନ୍ ଖାଇଦେଲି। ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ରାତିର 11ଟା 15 ହେଇଗଲାଣି। ତ ଏବେ ଆମର ଖାଇବା ପିଇବା ସବୁ ସରିଲା। ଗ୍ରିଲ୍ ଚିକେନ୍ ଆକ୍ଚୁଆଲି ମୁଁ ଅର୍ଡ଼ର କରିଥିଲି, ସେଇଟା ଖାଇସାରିଲିଣି। ହଜବେଣ୍ଡ ତାଙ୍କ ପାଇଁ କ'ଣ ବିରିୟାନୀ ଅର୍ଡ଼ର କରିଥିଲେ, ସେ ଖାଇଲେ। ତାପରେ ମୁକୁ ବି ମଝିରେ ମଝିରେ ଉଠି ପଡ଼ୁଛି, ତ ସେଇଥିପାଇଁ ମୁଁ ଏତେ ଖାଇବା ପିଇବାର ବେଶୀ ରେକର୍ଡ଼ିଂ କରିପାରିନି। ତ ଚାଲନ୍ତୁ, ଫଟାଫଟ ସେ ସବୁ କାମ ସରିଗଲାଣି, ମୁଁ ଯାଉଛି ଟିକେ ଫ୍ରେଶ୍ ହେବି, ମୁହଁ ଫୁହଁ ଟିକେ ମେକଅପ୍ ଫେକଅପ୍ କାଢ଼ିବା, ମୁହଁଟା ଫେସ୍ ୱାଶ୍ କରିବି, ତାପରେ ଯିବି ଶୋଇବି। କାରଣ ମୁଁ ଯଦି ମୁହଁରୁ ଏସବୁ ମେକଅପ୍ ନ କାଢ଼ିବି, ମୋତେ ରାତିରେ ଯାକ ନିଦ ହେବନି। ବିନା ମାନେ ମୋର ଅଭ୍ୟାସ ନାହିଁ ତ ଏମିତି ମେକଅପ୍ କରିକି ଶୋଇବାର, ତ ସେଇଥିପାଇଁ। ତ ଯାଉଛି, ସିଏ ଏବେ ଶୋଇଛି, ଫଟାଫଟ ସେ ମୁଁ ଟିକେ ଫେସ୍ ୱାଶ୍ ବଗେରା ହେଇଯିବି। ତ ଚେଞ୍ଜ ଫେଞ୍ଜ ତ କରିସାରିଲିଣି। ତ ଚାଲନ୍ତୁ, ଆଶା କରୁଛି ଆଜିର ଏ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।